ଏନ୍ଏଚଆରସି କୁ କହିଦେଇଛି, ମୁଁ ଏନ୍ଏଚଆରସି କୁ କହିଦେଇଛି ଯାହା କହିବା କଥା।
କଣ ପଚାରିଲେ?
ସେଇଟା ଆପଣ ସାର୍ଙ୍କୁ ପଚାରିବେ, ମତେ ପଚାରିଲେ ମୁଁ କଣ କହିବି? ମୁଁ ତାଙ୍କ ଫ୍ରେଣ୍ଡ, ବାସ୍ ଇନକ୍ୱାରି ପାଇଁ ଆସିଥିଲି, ଛାଡ଼ନ୍ତୁ।
ଆପଣ ଜାଣିଛନ୍ତି ସୌମ୍ୟ ବିଷୟରେ କଣ ଜାଣିଥିଲେ?
ସେଇଟା ଆପଣ ଟିମ୍ ସହିତ କଣ୍ଟାକ୍ଟ କରନ୍ତୁ।
ଆପଣ ଟିକେ କହୁନାହାନ୍ତି କଣ ଜାଣିଥିଲେ, କଣ ପଚାରିଲେ, କଣ ଆପଣ କହିଲେ?
ଗୋଟେ ପଦ। ମୁଁ ମାଜିଷ୍ଟ୍ରେଟ୍ ଥିଲି, ଇନକ୍ୱେଷ୍ଟ କରିଥିଲି। ମୁଁ ମାଜିଷ୍ଟ୍ରେଟ୍, ମୁଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଥିଲି, ଇନକ୍ୱେଷ୍ଟ କରିବାକୁ ଆସିଥିଲି, କିଛି ନାହିଁ।
ଆଚ୍ଛା, କଣ ପାଇଁ ଆସିଥିଲେ? କଣ
ଠିକ ଅଛି, ଚାଲନ୍ତୁ। କହିଲି ନା।
ଆରେ କହିକି କଣ ଆପଣଙ୍କ ପରିଚୟ?
ଠିକ ଅଛି, ଆସନ୍ତୁ।
କଣ ଆପଣଙ୍କ ପରିଚୟ କହୁନାହାନ୍ତି?
କହିଲି ପରା, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଥିଲି।
ଆଜ୍ଞା।
କିଛି ନାହିଁ, ଯାହା ଦେଖ।
ତଥାପି କଣ ହେଲା ଟିକେ କୁହନ୍ତୁ ଆପଣ।
କିଛି ନାହିଁ, ସେଇଟା ଇନକ୍ୱାରି ପ୍ରୋସେସ୍, ସେଟା କହିଲି ମୁଁ।
ଟିକେ କଣ ଭିତରେ
ମୋ ସାମ୍ନାରେ ଇନକ୍ୱେଷ୍ଟ ହେଇଥିଲା ନା, ତ ଯାହା ଦେଖିଥିଲି କହିଦେଇଥିଲି, ଗଲି। କିଛି ଅସୁବିଧା ହଁ, ମୁଁ ନିଜେ କରିଥିଲି।
ସାମ୍ନାରେ ଇନକ୍ୱେଷ୍ଟ ହେଇଥିଲା? ଆପଣ ନିଜେ କରିଥିଲେ?
ଇନକ୍ୱେଷ୍ଟ କରାହେଇଥିଲା।
କୋଉଟା ଡାକ୍ତର?
ଡକ୍ଟର ନୁହଁ, ମାଜିଷ୍ଟ୍ରେଟ୍।
ଛାଡ଼ିଦିଅ, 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 ମାଜିଷ୍ଟ୍ରେଟ୍, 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 ଛାଡ଼ିଦିଅ।
ଆରେ ଇଏ ତ।